ମା ଓ ଭଉଣୀମାନେ, ଭାଇ ସମସ୍ତମାନଙ୍କୁ କହିଯାଉଛି ମୁଁ ଅନୁରୋଧ କରି, ଏ ସଂସାର ଭିତରେ ଏମିତି ବେକାରୀ ସମସ୍ୟା ବଢ଼ିଗଲାଣି, କାହାକୁ ନବୀନ ଭାଇ ସମାଧାନ କରିବ ବୋଲି ମୁଣ୍ଡ କାମ କରୁନାହିଁ। ତେଣୁକରି ଆସନ୍ତୁ ଦେଖିବା ଆମର ଯାଜପୁର ଜିଲ୍ଲାର ହାଲ କ'ଣ। ଆରେ ତିନି ତିନିଟା ପ୍ଲାଣ୍ଟ ଅଛି, ଚାକିରି ଜମା ନାହିଁ। ଇରେ ତିନି ତିନିଟା ପ୍ଲାଣ୍ଟ ଅଛି, ଚାକିରି ଜମା ନାହିଁ।
13ଟା।
ଆରେ ବିହାରୀ ନେଲେ, ବଙ୍ଗାଳୀ ନେଲେ, ଓଡ଼ିଆ ଜନମ ନାହିଁ। ଲୋ ମାଉସୀ, ଲୋ ମାଉସୀ, ପିଆଜ କିଲୋ 100 ହେଲାଣି। ମାଉସୀ ଲୋ ମାଉସୀ, ପିଆଜ କିଲୋ 100 ହେଲାଣି। ରୋହି ମାଛ ଥିଲା କିଲୋ 80 ଟଙ୍କା, ସିଏ ଏବେ ହେଲାଣି ତ 150। ଲୋ ମାଉସୀ, ଲୋ ମାଉସୀ, ପିଆଜ କିଲୋ 100 ହେଲାଣି ଆସି। ନବୀନ କହୁଛି ସବୁ ଯୁବକକୁ ଚାହିଁ, ଗ୍ରାଜୁଏଟ ହେଲେ ଚାକିରି ଦିବ ଭାଇ। ଯାଜପୁର ଜିଲ୍ଲାରେ କେତେ ଅଛନ୍ତି ଗ୍ରାଜୁଏଟ, ଚାକିରି ନାହିଁ, ଦୋକାନ କରି ବସିଛନ୍ତି ଦେଖ। କାହାକୁ କହିବା, ଓଡ଼ିଶା ଦୁଃଖ ଶୁଣିବାକୁ ନାହିଁ କେହି। ଲୋ ମାଉସୀ, ପିଆଜ କିଲୋ 100 ହେଲାଣି ଆସି। ଲୋ ମାଉସୀ, ପିଆଜ କିଲୋ 100 ହେଲାଣି ଆସି। ଯାଜପୁରରେ ଲେଡିସ୍ ମଲା, ପୋଲିସ ଖାଇଲେ ଲାଞ୍ଚ, ଲାଞ୍ଚ ଖାଇ ସବୁ ଚାପି ଦେଲେ ଆଜ। କିଏ ପୋଲିସ, ସିଏ ତ ହେଲା ଆଇନର ଭକ୍ଷକ, ସେଇ ବି ପୁଣି ରଖିଲା ନାହିଁ ଜାତୀୟ ଯେତେକ, ସବୁ କରିନେଲା ସାଲିସି। ଲୋ ମାଉସୀ, ପିଆଜ କିଲୋ 100 ଟଙ୍କା ହେଲାଣି ଆସି। ପିଆଜ କିଲୋ 100 ଟଙ୍କା ହେଲାଣି ଆସି। ହେ ନବୀନ ଇଂଲିଶରେ କଥା କହିଲା, ଓଡ଼ିଆ ବୁଝିଲା ନାହିଁ। ଓଡ଼ିଆ ମାନେ ପଟି ଚଢ଼େଇ ନବୀନକୁ ଗଲେ ଖାଇ। ଇରେ ଓଡ଼ିଆ ନେତା ଯେତେ ଅଛନ୍ତି ନବୀନ ପାଖରେ ଯାଇ, ଇରେ ନବୀନ ଦେଲା ସେମାନେ ଖାଇଲେ, ଗରିବ ପାଇଲେ ନାହିଁ। ଇରେ ନବୀନ ମୁଣ୍ଡରେ ଅଠା ଆଜି ବଳା ହେଲା ବେଶୀ। ଲୋ ମାଉସୀ, ଲୋ ମାଉସୀ, ପିଆଜ କିଲୋ 100 ହେଲାଣି ଆସି। ପ୍ରଧାନମନ୍ତ୍ରୀ ଘର ଆଇଲା ଓଡ଼ିଶାକୁ ଯେତେବେଳେ, ମୋ ବିଜୁ ପକ୍କା ଘର ନାଁରେ ନବୀନ ସବୁ ବାଣ୍ଟିଲେ। ଇରେ ପ୍ରଧାନମନ୍ତ୍ରୀ ଯୋଜନା ଘର ଆସିଲା ଓଡ଼ିଶାରେ, ଏ ମୋ ବିଜୁ ପକ୍କା ଘର କହି ନବୀନ ବାଣ୍ଟିଲା ଥରେ। ଇରେ ପାଞ୍ଚ ତାଲା ବିଲ୍ଡିଂ ଯାର ସେ ତ ଗଲା ନେଇ। ଲୋ ମାଉସୀ, ଗରିବ ପାଇଲେ ନାହିଁ। ଲୋ ମାଉସୀ, ଅନ୍ଧ ଛୋଟା ମଲେଣି ଚଇ। କାହାକୁ କହିବା, କିଏ ବା ବୁଝିବ? କାହାକୁ କହିବା, କିଏ ବା ବୁଝିବ? ବୁଝିବେ ମୋ ଭଉଣୀ ଭାଇ। ଲୋ ମାଉସୀ, ପିଆଜ କିଲୋ 100 ଟଙ୍କା ହେଲାଣି। ପିଆଜ କିଲୋ 100 ଟଙ୍କା।